ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୁରିଆଠାରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ବାସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଏବଂ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ପୁଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ପଟାଙ୍ଗୀ ବିଧାୟକ ତଥା ବିଧାୟକ ଦଳର ନେତା ରାମଚନ୍ଦ୍ର କାଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୁଣା ସ୍କୁଲଗୁଡ଼ିକ ନୂତନ ଭାବେ ନିର୍ମାଣ କରାଯିବା ସହ ଛାତ୍ରଛାତ୍ରୀଙ୍କ ଦୂରଦୃଷ୍ଟି ରଖି ପାଠ ପଢ଼ିବା ଓ ଭବିଷ୍ୟତ ଗଠନ ନେଇ ବକ୍ତବ୍ୟ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସାମାଜିକ ସେବୀ ରଞ୍ଜିତ ପାଙ୍ଗି, ପ୍ରଧାନ ଶିକ୍ଷକ କୃପା ପ୍ରସାଦ ଜାନି, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି, ସାଂସଦ ପ୍ରତିନିଧି ଶୁକ୍ରା ଖରା, ବିଧାୟକ ପ୍ରତିନିଧି ଅର୍ଜୁନ ବାଙ୍କା, ବ୍ଲକ ମଙ୍ଗଳ ଅଧିକାରୀ ଅନିଲ ସେଠୀ, ଏସ୍ଏମ୍ସି କମିଟି ସଭାପତି ଗଦ୍ରୁ ଖରା ଯୋଗ ଦେଇଥିଲେ ଏବଂ କଲା ପ୍ରତିଭା volleyball, kabaddi, high jump, long jump, kho kho, ଦୌଡ଼, ମ୍ୟୁଜିକାଲ ଚେୟାର, ସଟ୍‌ପୁଟ୍, ଚିତ୍ରାଙ୍କନ, କୋରାପୁଟିଆ ଢେମ୍ସା, କ୍ରିକେଟ ଆଦି କଳା ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ କମଳ ଦତ୍ତ, ଯଦୁନାଥ ଗୁଣ୍ଠା, ରୀନା ରନ୍ଦାରୀ, ଚାରୁଲତା ସ୍ୱାଇଁ, ନମିତା ନାୟକ, ସୁରଞ୍ଜିତା ଜାନି, ରାମଚନ୍ଦ୍ର ପାଇକର, ସରୋଜ ବଡ଼ନାୟକ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମଞ୍ଚକୁ ଅତି ସୁନ୍ଦର ଭାବରେ ବରିଷ୍ଠ ଶିକ୍ଷକ ସୁଧୀର ଗୁଣ୍ଠା ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ କୃପା ପ୍ରସାଦ ଜାନି ଧନ୍ୟବାଦ ଅର୍ପଣ କରିଥିଲେ।
ଆଶ୍ରମରେ ମୁଁ ବର୍ତ୍ତମାନ ବାର୍ଷିକ ଉତ୍ସବରେ ମୁଁ ଆସିଥିଲି। ଆସିଲା ପରେ ମୁଁ ଯାହା ଦେଖିଲି, ଶିକ୍ଷକର ଅଭାବ ରହୁଛି ଆଉ ଖେଳ ପଡ଼ିଆର ବି ଅଭାବ ରହୁଛି ଆଉ ବିଲ୍ଡିଂ ମଧ୍ୟ ବର୍ତ୍ତମାନ ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ାକ ରେନୋଭେସନ୍ ହେଇପାରୁନାହିଁ। ତେଣୁ ମୁଁ ନିଶ୍ଚିତ ଭାବେ ସ୍ଥାନୀୟ ବିଧାୟକ ହିସାବରେ ତୁରିଆରେ ଯେ ବର୍ତ୍ତମାନ ଏଇଟା କୋଟିଆ ପଞ୍ଚାୟତ ଭିତରେ ଆସୁଛି, ବିବାଦୀୟ ଅଞ୍ଚଳ ଭିତରେ, ଦେବପଟ ବାଡ଼ି ଭିତରେ ଆସୁଛି, ଆମେ ଚେଷ୍ଟା କରିବା ଏ ଅଞ୍ଚଳର ବା କୋରାପୁଟ ଜିଲ୍ଲାରେ ମୋର ଯେତେ ଯେତେ ସ୍କୁଲ ଅଛି, ମୁଁ ସବୁଠି ଯାଉଛି ବାର୍ଷିକ ଉତ୍ସବ ନାଁରେ, କିନ୍ତୁ ସେ ଅଞ୍ଚଳରେ ଶିକ୍ଷକର ଅଭାବ ରହୁଛି, ଶିକ୍ଷକର ଅଭାବ ରହୁଛି। କେମିତି ପୂରଣ କରାଯିବ ଆଉ ଯେଉଁ ଆଦିବାସୀ ହରିଜନ ବିଭାଗ ଅଛି, ସେ କେମିତି ତତ୍ପରତା ହେବ ଆଉ ଯାହା ଯାହା ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ରହୁଛି, ବର୍ତ୍ତମାନ ପିଲାମାନଙ୍କର ଯଦି ସ୍ୱଚ୍ଛ ଭାରତ ସମସ୍ୟା ରହୁଛି, ଏ ସବୁକୁ ଧ୍ୟାନରେ ରଖି ମୁଁ ମଧ୍ୟ ମୋର ଆଞ୍ଚଳିକ ପାର୍ଟିରୁ ମୁଁ ମଧ୍ୟ କିଛି ଦେଉଛି ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟରକୁ ଏ ବାବଦରେ ନିଶ୍ଚୟ କରାଯିବ ଆଉ ରାଜ୍ୟ ସରକାରକୁ ମଧ୍ୟ ଏ ବାବଦରେ ବର୍ତ୍ତମାନ ତାଙ୍କୁ କୁହାଯିବ ଯେ କିଭଳି ଭାବରେ ଗୋଟେ ହଷ୍ଟେଲ ଗୁଡ଼ାକ ଯେଉଁ ଆଦିବାସୀ ହରିଜନ ବିଭାଗରେ ବହୁତ ସଂଖ୍ୟା ପିଲା ପଢ଼ୁଛନ୍ତି, ସେମାନେ କେମିତି ଆଗାମୀ ଦିନରେ ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଭବିଷ୍ୟତ ନାଗରିକ, ଭଲ ନାଗରିକ ଗଠନ ହେବ, ତାକୁ ନିଶ୍ଚିତ ଭାବେ ଧ୍ୟାନ ଦେବ। ଆଉ ମୁଁ ଯାହା ସମସ୍ୟା ଦେଖିଛି, ତାକୁ ଆଗାମୀ ଦିନରେ ଆସ୍ତେ ଆସ୍ତେ ନିଶ୍ଚୟ ସମାଧାନ କରିବା ପାଇଁ ଚେଷ୍ଟା କରିବ।
ଆଜି ତାଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ ଥିଲା, ଯେଉଁଥିରେ କି ସେମାନେ ସମସ୍ତ ଅତିଥିମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲେ। ଆଉ ଯେଉଁ ପ୍ରଧାନ ଶିକ୍ଷକ ତାଙ୍କର ଯେଉଁ ବାର୍ଷିକ ବିବରଣୀରେ ଯେଉଁ ସମସ୍ୟାଟା ଉପସ୍ଥାପନ କଲେ, ସେଥିରେ ମୁଁ କହି ରଖିବାକୁ ଚାହୁଁଛି ଯେ ଯାହା ବି ଯେତିକି ତାଙ୍କର ଟିଚର୍ସଙ୍କର ଅଭାବ ଅଛି, ଆମେ ନିହାତି କିଛି ଦିନ ମଧ୍ୟରେ ସେଇଟା ଗେଷ୍ଟ ଫ୍ୟାକଲ୍ଟି ମାଧ୍ୟମରେ ତାଙ୍କୁ ସେଇଟା ଆମେ ଏଠି ପ୍ରଦାନ କରିବୁ। ଆଉ ଯେଉଁ ମ୍ୟାଟ୍ରନ୍ ନାହାନ୍ତି, ସେ ମ୍ୟାଟ୍ରନ୍ ମଧ୍ୟ ଆମେ ଗାର୍ଲସ ହଷ୍ଟେଲକୁ ଆଗାମୀ କିଛି ଦିନ ମଧ୍ୟରେ ମଧ୍ୟ ବ୍ୟବସ୍ଥା କରିଛୁ, ସେଇଟା ନିହାତି ଭାବରେ ପୂରଣ ହେଇପାରିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.